ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପ୍ରଖର ପାଣି ସ୍ରୋତରେ ଭୁଶୁଡ଼ିଗଲା ବାଉଁଶ ପୋଲ। ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର କଂସାବତୀ ନଦୀ ଉପରେ ଲୋକଙ୍କ ଯାତାୟାତ ପାଇଁ ନିର୍ମାଣ ହୋଇଥିବା ଦୁଇଟି ବାଉଁଶ ପୋଲ ପ୍ରଖର ପାଣି ସ୍ରୋତରେ ଭୁଶୁଡ଼ି ଯିବାର ଚିତ୍ର ସାମ୍ନାକୁ ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଦୁଇଟି ପୋଲ ଉପରେ ଦୈନିକ ହଜାର ହଜାର ଲୋକେ ଯାତାୟାତ କରୁଥିବା ବେଳେ ଏହା ପଶ୍ଚିମ ମେଦିନୀପୁରରୁ ତମଲୁକ ଜିଲ୍ଲାକୁ ସଂଯୋଗ କରୁଥିଲା। ପୋଲ ଭୁଶୁଡ଼ିବା ପରେ ଏବେ ଅଞ୍ଚଳବାସୀ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ।